ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ଆମର ଆଜି ଘର ସିଫ୍ଟିଂ ହେଇଛି, ଗୋପାଳପୁରରେ ଆସି ପହଞ୍ଚିଛୁ ଆମେ। ଆଉ ଫୁଲି ସିଫ୍ଟିଂ ହେଇନି, ଅଧା ଜିନିଷ ନେଇ ଆମେ ଆଜି ପହଞ୍ଚିଛୁ। ପୁଣି ସମର୍ ଭ୍ୟାକେସନ୍ ପରେ ଆମେ ଫୁଲି ସିଫ୍ଟ ହେବା। ଆଉ ଏବେ ସବୁ କ'ଣ ହେଉଛି? ହାଇ କୁହ। ନୂଆ ଜାଗାରେ ତୁମକୁ କେମିତି ଲାଗୁଛି? ଜିନିଷ ସବୁ ଖେଳିକି ପଡ଼ିଛି।
ପୁରା ଉତରିକି ତଳେ ପଡ଼ିଯିବ।
ହଁ।
କଫି, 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 ଚା ସବୁ।
ଚା ନା କଫି?
ଏବେ ସବୁ ଜିନିଷ ଛିନ ଛତ୍ର ହେଇକି ପଡ଼ିଛି।
କପଟା ଆସିନି।
ଯାହା ଅଛି ୱାନ୍ସ ୟୁଜ୍ ଆଣିଛ ନା?
ଆଣିବି, କପଟା ନେଇ ଆସିବି।
କଫି।
କ'ଣ ପିଇବୁ କହ?
Coffee, coffee, coffee.
Okay, କିନ୍ତୁ ଚାହା ପାଇଁ, କଫି ହଉ ଚାହା ପାଇଁ କପ୍ ଆସିନି। ମୁଁ ୱାନ୍ସ ୟୁଜ୍ ଗ୍ଲାସ୍ ହିଁ ନେଇ ଆସିଛି, ସେଇଥିରେ।
ଗ୍ଲାସରେ ସେଟା।
ଫୋନ୍ ଫୋନ୍ କୋଉଥିରେ ଅଛି ଜଣା ନାହିଁ, ଆସିନାହିଁ। କୁସୁମୀ ଚିନ୍ତା।
ଏତେ ନୁହେଁ, ଟିକେ ଟିକେ କରିକି ପକାନ୍ତି ଯେ ଏକାଥରେ ସାଙ୍ଗରେ ପଡ଼ିଥିଲା।
ଆଜ୍ଞା। ଫାଷ୍ଟ ରୋଷେଇ, ନୂଆ ଘରେ ଫାଷ୍ଟ ରୋଷେଇ। କ'ଣ କହୁନ?
କଫି ବା।
ତରଳିବନି ତ? ସଜେଇ ଦେଇଛନ୍ତି ବଢ଼ିଆ ସୁନ୍ଦର ତ ବୈଠାକ। ୱାଓ, ଦିଦିମା, ତମେ ସଜେଇ ଦେଇଛ ତମ ବୈଠକ।
ସେ ସଜେଇଥିଲା, ତ ଦେଖିଲେ ହଉଛି।
ମୁଁ ତ ଏବେ ଦେଖିଲି ନା, ବଢ଼ିଆ ସଜା ହେଇଛି ସେ।
ମୁଁ ସଜେଇଛି ପୁଣି ନା ସିଏ।
ସେ ତା ଥାକ ସଜେଇ
ପୁରା ତଳେ ପୁରା ଗୋଟେ ଲାଇନରେ ସବୁ କିଛି ରଖ।
ବଢ଼ିଆ ସୁନ୍ଦର ସଜେଇ ଦେଇଛନ୍ତି ଜୁତା ଥାକ।
ଏଇଟା ବେଡରୁମ୍ ଥାଉ।
ହଁ, ହଉ।
ଏଇଟା ଏଇଠି ପଡ଼ିଥିବ ନା, ବେଡ୍ ତଳେ ରଖିଦବ।
ହଉ, ମୋର କିଚେନରେ ଆପାତତଃ ଅଳ୍ପ ସ୍ୱଳ୍ପ କିଛି ସଜା ହେଇନି, ଥାକ ଫାକ ଆସିନି। ଦେଖିବା, ଏମିତି ତଳେ ବସିଛି ସବୁ ଡବା ଫବା।
ହଉ, ଆସିବ, ଆସିବ, ଆସିବ।
କହିପାରିବନି ସେ, ଚାଲି ଚାଲିକା ଗଲେ ବି ସେ ୟୁଜ୍ କରିବ।
ଗେଲି।
ଏବେ ଆମେ ଚାଲି ଚାଲି ଯିବା, ନବା ନା ସେଇଟା?
ଜୁତା।
ପିନ୍ଧିବ? ହେଁ ରିଧୁ, ୟୁଜ୍ କରିଦେଲି ନା।
ସେ ଷ୍ଟାଇଲ୍ ସେଟା।
ବଡ଼ ଲୋକଙ୍କର କେତେ ଟଙ୍କା ପଡୁଛି?
ତମେ କେତେ ଖୁସି ଅଛ?
ଆଉ ବେଳେ ବେଳେ କଟେନି, ସେଥିପାଇଁ ଫୋନ୍ ଆସିବ।
ବହୁତ।
ସେଥିପାଇଁ କଣ ରୁମ୍ ଥିଲା?
ଓହୋ ହୋ, ଖାଇତେ ଯାଉଛ କି? ଆମେ ଏବେ ଖାଇବାକୁ ଯାଉଛୁ। ଡାହାଣ ହାତ କାର୍ଯ୍ୟକ୍ରମ ହବ। ଏମିତି କ'ଣ ଚାଲୁଛ? ୱାଓ।
ଫାଷ୍ଟ ଥିଲା, ପ୍ଲାଷ୍ଟିକ ଚେୟାର ପଡ଼ିଥିଲା, ଗୋଲ ଟେବୁଲ ପଡ଼ିଥିଲା, ଗ୍ଲାସ ଫ୍ଲାସ ଗଡ଼ା ହଉଥିଲା।
ହା ହା ହା।
ଏବେ ଗଡ଼ାଗଡ଼ି ବନ୍ଦ ହେଇଯାଇଛି।
ହଉ, ବସ ବସ। କିଏ କ'ଣ ଖାଇବ? ଦିଦି, ତମେ କ'ଣ ଖାଇଲ? କ'ଣ ଖାଇବ?
ଆମର ରିଧିର ମୋର ଏକ କରି ରାଇସ୍।
ତମେ ହେପଟେ ଯା, ହେପଟେ ଯା।
ଆମର ଏକ କରି।
ଆଚ୍ଛା।
ରିଧିକୁ ତାହେଲେ ପଠାଅ।
ଆଉ ତାଙ୍କର ଚିକେନ, ଆମର ସେଠି ଅଣ୍ଡା ଆଉ ରାଇସ୍ ଆଉ
ରିଧୁ, ଏଇଠିକି ଆସିକି ଖେଳ, ମୋ ପାଖରେ ଖେଳିବ, ଖାଇଦବ।
ଗୋଟେ ଦିଟା ଅଣ୍ଡା, ଗୋଟେ ରାଇସ୍।
ଆସ।
ଆମର ତ ଏଠି ଦିଟା ମଟନ ମିଲ୍ ଦିଟା ଦିଅ। ଆଉ ତାର ହଉଛି ଗୋଟେ ଚିଲି ଚିକେନ ଆଉ ବଟର ନାନ୍ ଦିଟା। ଆଉ ଗାଡ଼ି କିନ୍ତୁ ସାର୍ ବୁଲେଟ୍ ନହେଲେ ବ୍ୟାଟେରୀ ଗାଡ଼ି, ଏଇ ଗାଡ଼ି ଏଇ ଚେତକ ନେଇ ଆସ।
ବୁଲେଟ୍ ଆଣିବିନି, ଏଇ ବ୍ୟାଟେରୀଟା ସେଇ ଏତେ ଦୂର ଭିତରେ ସେ ଭାବୁଛି।
କିଛି ନାହିଁ, ତମେ 50 କିଲୋମିଟର ଏବେ ଧରୁନ, ଯିବା ଆସିବା 100 ହେଲା।
ଅଛ?
ଟେନସନ୍ କିସ ଆଉ? ଆସିବ, ଘରେ ବସେଇଦବ, 18 ଟଙ୍କାର ଯିବା ଆସିବା କରିବ।
110 କିଲୋମିଟର।
110 କିଲୋମିଟର।
ଏମିତି 150।
ସର୍ଭିସ ସେଣ୍ଟରର 5000।
110 କିଲୋମିଟରଟା 250 ଟଙ୍କା ଖର୍ଚ୍ଚ।
ଗୁଲୁର ତ ସବୁ ଭିଡ଼ିଓରେ ରାଗ।
ମାଇଲେଜ ଦେଖେ।
18 ଟଙ୍କା ଖର୍ଚ୍ଚ।
ଏଥର କହିଦେବି ରାଗ କରିଲା ସେ ହସ ବାହାରି ପଡ଼ିବ ଆଉ ଏବେ କହିବି।
ଆର ମେଣ୍ଟେନାନ୍ସ କିଛି ନାହିଁ, ଖାଲି ବ୍ୟାଟେରୀ। ଆକୁ ମୋର ଆଉ ଗୋଟେ 6000 ଟଙ୍କା ଦେଇକି ୱାରେଣ୍ଟି କରିତେ ପଡ଼ିବ, ଆଉ 2 ବର୍ଷ ଏକ୍ସଟେନସନ୍ ୱାରେଣ୍ଟି। 6000 ଟଙ୍କା ଦେଇଦେଲେ 5 ବର୍ଷ ପରେ ବ୍ୟାଟେରୀର ୱାରେଣ୍ଟି। ପୂଜା କରା ହେଇଛି, ପୂଜା କରିକି ଆକୁ ଦେଇ ଦେଇକି ଯିବି ଆଉ।
ହାଇ ହାଇ ହାଇ, ପଳେଇ ଯାଅ ଦୂରକୁ।
ହଉ।
କାର୍ଟୁନ ଦେଖାଯାଉ।
ରବିବାର ତ ନିହାତି ମୁଁ ଆସିବି ନା। ଠିକ୍ ଅଛି, ହଁ।
ଭୋକ ଲାଗିଲାଣି, ଖାଇଦେବା ଟିକେ।
ମାଛି ବସିଲେ, ମାଛି ବସିଲେ। ନଉ ନେ।
ଦୂରକୁ ଯା।
ଟିକେ ମାମାକୁ ଦେ।
ତୁ ସେଇଟା ଖା ପୁରା।
ଆଉ
ମେନ୍ କଥା ଲୁକ୍ କାହିଁକି ଦେଖାଉଛି?
ଲାଇଟ୍ ଗୁଡ଼ା।
ଲାଇଟ୍ ଅଛି ଆଉ ଏ ଯୋଉ ଲାଇଟ୍ ଗୁଡ଼ା।
ମାନେ ନା ନା, ଲୁକ୍ଟା ପୁରା ଭଲ ଅଛି।
ନାନୁର ନେ ଟିକେ, ନାନୁ ଧୀରେ ଧୀରେ ଧୀରେ, ହଁ।
ଖାଉ ଖାଉ।
ଉପରୁ ଉପରୁ, ୟେସ୍।
ଉଠା। ଉଠା ଉଠା।
ଥା ଥା, ମୁଁ ଦିଅନି ବେଶୀ।
ଭିଡ଼ିଓ ଛାଡ଼ୁଛି, ଲୋକମାନେ ଟେନସନ୍ ମୋତେ ସବୁ।
କ'ଣ?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ହଁ, ଇଏ ଯୋଉ ଭିଡ଼ିଓ
ଠିକ୍ ଅଛି।
ମାଛି ଗୁଡ଼ା ପଳେଇ ମାଛି କେମିତି ଗୋଟେ ପଳେଇ ଯାଇଛି।
ଗୋଟେ ମାଛି ଆସିଲା, ଆଉ ତାକୁ କ'ଣ କରିବୁ? ତାର ପୁଣି ଘର ସଂସାର ଅଛି ନା ନାଇଁ? ଗୋଟେ ବୋଧେ ଆଇଛି, ଛୁପି ଛୁପି ପଳେଇ ଆସି ତାର ସବୁ।
ଆଉ ତମେ ତମ ଚକୋଲେଟ୍ ଫ୍ଲେଭର ଆଉ
ଭ୍ୟାନିଲା ନା ବଟରସ୍କଚ୍?
ଭେଙ୍ଗି ତମର କର୍ନ ବଟରସ୍କଚ୍ ଦିଟା ଦେଇଦିଅ ତାକୁ। ବଟରସ୍କଚ୍ ମୁନା।
ମୁଁ ଆସିବି। କିଛି ନାହିଁ।
ତାପରେ ଗୋଟେ
ମୁଁ ତ ଖାଇନି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ୟେସ୍, ବୋଲୋ।
ମାମା ହଉଛି କହିଥିଲା ଯେ ଝୋଳ ବେଶୀ ଖାଅ।
ଦବନି କହିଥିଲି।
ଦବୁ ବୋଲି କହିଥିଲି।
ମୁଁ ଦବନି କହିଥିଲି।
ଦିଟା ମୁଁ ବି ଯିବି।
ଏଇଟା ମେରା।
ଘର ଚାବି ମୋ ପାଖରେ ଅଛି। ଘର ଚାବି ମୋ ପାଖରେ। ସତ୍ସଙ୍ଗ ତମେ ଯେତେବେଳେ ମତେ କାଲି ଫୋନ କଲ, ମୁଁ ସମାଜ ଲୋକ ହବା ଦରକାର, ଇଏ ହବା ଦରକାର।
ତୁ ସରିଲା।
ବାପା, ଖୋଲି ଦିଅ।
ଏ ପିଙ୍କିଟା ଟିକେ ଖୋଲି ଦିଅ। ଲକ୍ଷ୍ୟ ମାନେ ଅଛି ନା, ଛୁଆବେଳେ ଲକ୍ଷ୍ୟ ରଖିଛ ନା?
ମନେ ପଡୁନି ମୋର। ସେ ଆମେ ହାଇଦ୍ରାବାଦ ଯାଇଥିଲୁ, ଲେମ୍ବୁ ପାଣି, ଗରମ ପାଣିରେ ଲେମ୍ବୁ ଦେଲା।
ବସ।
ହାତ ଧୋଇବା ପାଇଁ।
ହାତ ଧୋଇବା ପାଇଁ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ନାଚ, ଆଉ ଟିକେ।
ବାପୁନୁ ଲେଖିଦଉଛି।
ୱାଓ, ମିନି ଆଇସ୍କ୍ରିମ୍ ଖା। ସବୁ ଏକ ସେ ବଢ଼କର ଏକ। ସେଥିପାଇଁ ତ ପୁରା ପଟା ପାଉ ଦେଇକି କରିନେଲେ ଆଉ।
ନା, ଶୁଣ।
ବିଲ୍ଟା ବି ଟିକେ ଭଲ ଆସିଛି।
ଗେଲି ମା।
ଆମର ସୁଖ ଦୁଃଖର ସାଥୀ ଏବେ ମୁନା।
ହଁ।
ଦେଖ, ମୁଁ ଟଙ୍କା ବି ବସିଥିଲି, ମୁଁ କେତେବେଳେ ଝାମ୍ପିକି ନେଇ ଆସିଲି।
ହୁଁ ହୁଁ ଦେଖିଆ।
ବନ୍ଦ ଟିକେ।
କାଇଁ ବନ୍ଦ କରିବି?
ବନ୍ଦ, ତୁ ଦେଖେଇବି।
ନା, ବନ୍ଦ ହବନି।
ଏଇଟା ମମି ଛାଡ଼ି।
ଗଲୁ ବୁଢ଼ୀ, ମୋର ସରିଗଲା। ଏବେ ମୋତେ ଦେଖେଇ ଦେଖେଇକା ଖାଇବ। ସେଇଥିପାଇଁ ସେ ରଖିଥିଲା। କହିଲା, ମାମା, ତୁ ଶୀଘ୍ର ସାରା, ଶୀଘ୍ର ସାରା।
ଆସ ଆସ ଆସ।
ଏବେ ଦେଖି ଦେଖି ଖାଇବ। ଦେଲ ଟିକେ, ଦେଲ ଟିକେ। ଆସ। ଏଇ ମାମା, ଟେଷ୍ଟି ଖାଇବା, ଟେଷ୍ଟି।
ହେଲେ ଏକ୍ଜାମଟା ଆଜି ମାନେ ୟାଠାରୁ ବିପରୀତ ହେଇଛି ଏଇଟା।
ଆଜି ଏକ୍ଜାମଟା ଥିଲା, ମ୍ୟାଥ୍ ଅଲିମ୍ପିଆଡ଼ ଏକ୍ଜାମ୍ ଥିଲା, ଖରାପ ହେଇଛି। ଏଇଟା ନିଜ ଘର ଭାବିଦେଲ କି? ଚାଲ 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 ଚାଲ, ସବୁ ସିସିଟିଭିରେ ଦେଖୁଛନ୍ତି। ପେଟ ଫୁଲ୍, ଟେଷ୍ଟି ଟେଷ୍ଟି ଫୁଡ଼୍ ମିଳିଗଲା। ଗୋପାଳପୁର ଉଦୟ ରେଷ୍ଟୁରାଣ୍ଟ, ଷ୍ଟେଟ୍ ବ୍ୟାଙ୍କ ସାମ୍ନା। ରିଧୁ, ବାଏ ବାଏ କହିଦିଅ। ରିଧୁ, ଚାଲ, ଆମେ ଯୋଉଠି ରହିବା ସେଇ ଗଳିରେ। ଏଇ ଆମେ ଚାଲିଲୁ। କ'ଣ ଖାଉଛ? ମୋତେ ଦେଲନି, ଦିଅ।
ପେଟ ବାହାରି ପଡ଼ିଲାନି କିଛି।
ମୋର ନା।
ମୋର
ମୋର।
ଯେ
ତମର ବୟସ ମୋ ବୟସ ସମାନ। ତମ ବୟସ ହେଲେ ମୁଁ ଫାଟିବି।
ତୁ ଆଇସ୍କ୍ରିମ୍ ହଲେ ହଲେକା ଖାଉଛୁ, ନେଇଗଲା।
ମାନେ କେତେ ଟଙ୍କା ଖାଇଲି?
ସତରେ ଦେଇଦେଲୁ ତ? ସତରେ ଦେଇଦେଲୁ? ଦେଇଦେଲା। ଏଇଭଳିଆ ଦୁର୍ଦଶା କରିକି ଦେଇଛୁ ତୁ। ଏଇ ଗଳି ପଡୁଛି। ये क्या हुआ? ये क्या हुआ? पानी आ गया मुंह में। ମତେ ଦାନ କଲା କିନ୍ତୁ ଏଇଭଳି।